ଖୁସି ତ ବହୁତ ଆଜ୍ଞା। ମହାପ୍ରଭୁଙ୍କ, ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କ କଥା କହିହେବନି କି ମାନେ ଇଏ କରିହେବନି। ସେ ମହାପ୍ରଭୁ ଯିଏ ମାନେ ହରିରସ କିରସ, ହରି ପାନ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଆଚ୍ଛା, ଇଏ ଆପଣଙ୍କର ଘର ଠାକୁର?
ଆଜ୍ଞା।
ଭକତ କାନ୍ଧରେ ବସି ନବଯୌବନର ଦର୍ଶନ ଦେଲେ ମହାପ୍ରଭୁ ଜଗନ୍ନାଥ। ହଁ ଆଜ୍ଞା, ଆପଣଙ୍କୁ ଏହା ଶୁଣି ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ପୁରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଥିଲା ଜଣେ ଭକ୍ତ କିପରି ମହାପ୍ରଭୁଙ୍କୁ ନିଜ କାନ୍ଧରେ ବସାଇ ଅରୁଣ ସ୍ତମ୍ଭ ଚାରିପଟେ ପରିକ୍ରମା କରୁଛନ୍ତି, ଆଉ ତାଙ୍କ ଚାରିପାଖରେ ଧାଇଁଛନ୍ତି ଭକ୍ତ। ସମୟ ସେତେବେଳକୁ ପାଖାପାଖି 11:30 ଉପରେ। ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ଦର୍ଶନ ବନ୍ଦ ଥିଲା। ଭକ୍ତମାନେ ଦର୍ଶନ ନ ପାଇ ବ୍ୟାକୁଳ ଥିଲେ। ଆଉ ସେହି ସମୟରେ ପ୍ରକଟ ହୁଅନ୍ତି ଜଣେ ଭକ୍ତଙ୍କ କାନ୍ଧରେ ମହାପ୍ରଭୁ। ପବିତ୍ର ନବଯୌବନର ଦର୍ଶନ ଦେଲେ ମହାପ୍ରଭୁ। ଏହି ଅବସରରେ ଜଣେ ଭକ୍ତ ତାଙ୍କ ଘରର ଦିଅଁଙ୍କୁ ମହାପ୍ରଭୁଙ୍କର ଦର୍ଶନ କରାଇଥିଲେ। ତ ଅରୁଣ ସ୍ତମ୍ଭ ପାଖରେ ଦୃଶ୍ୟ କିଛି ଏଭଳି ଥିଲା ଏବଂ ସେ ଯେତେବେଳେ ମନ୍ଦିରରୁ ଫେରିଥିଲେ।
ମହାପ୍ରଭୁ ଆଜି ଆପଣ କାନ୍ଧରେ
ଆଜି ଆଜ୍ଞା ନବଯୌବନ ଦର୍ଶନ। ମହାପ୍ରଭୁ ଘର, ଆମ ଘର ଦିଅଁ ଆସିଥିଲେ, ମହାପ୍ରଭୁଙ୍କ ଦେହରେ ଲାଗି ହେଇକିରି ଘରକୁ ଯିବେ, ଘରେ ପୂଜା ହେବେ।
ଆଜ୍ଞା, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ତ ବହୁତ ଆଜ୍ଞା। ମହାପ୍ରଭୁଙ୍କ, ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କ କଥା କହିହେବନି କି ମାନେ ଇଏ କରିହେବନି। ସେ ମହାପ୍ରଭୁ ଯିଏ ମାନେ ହରିରସ କିରସ, ହରି ପାନ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଆଚ୍ଛା, ଇଏ ଆପଣଙ୍କର ଘର ଠାକୁର?
ଆଜ୍ଞା।
ଆପଣ ଆଜି ନବଯୌବନ ଦର୍ଶନ ମହାପ୍ରଭୁଙ୍କୁ ଆପଣ ସ୍ନାନ ପୂର୍ଣ୍ଣିମାରେ ମାନେ ଘରେ ଯେମିତି
ଆଜ୍ଞା।
ଆଚ୍ଛା, ଆପଣ ନିଜେ ଆଣିକି ଆସିଛନ୍ତି ନବଯୌବନ ଦର୍ଶନ ମନ୍ଦିରରେ କରୁଛନ୍ତି, ଟିକେ ଟିକେ
ଆଜ୍ଞା।
କେତେ ଖୁସି ଲାଗୁଛି?
ଖୁସି ତ ଲାଗିବ ଆଜ୍ଞା, ମହାପ୍ରଭୁଙ୍କ ସେବା ଇଏ। ମହାପ୍ରଭୁ ଆସିଲେ, ମହାପ୍ରଭୁ ଲାଗି ହେଇକି ଯିବେ ଘରେ, ଏଇନେ ପୂଜା ପୂଜି ହେବ, ଆଳତି ହେବ।
ଆଚ୍ଛା, ରଥ ମହାପ୍ରଭୁଙ୍କର ଏହାପରେ ରଥଯାତ୍ରା, ଆପଣ କାଲି କିଛି ରଥଯାତ୍ରା ପାଇଁ କୁନି ଠାକୁର?
ସବୁ ହେବ। ରଥଯାତ୍ରା ସାଙ୍ଗରେ ତ ଆଜ୍ଞା ମହାପ୍ରଭୁ ଆମ ଦଇତାପତି ମାନଙ୍କ ସାଙ୍ଗରେ ଆମେ ଯିବୁ ଆଉ।
ଆଜ୍ଞା, କେତେ ବର୍ଷ ହେଲା ଏମିତି ମହାପ୍ରଭୁଙ୍କ ପାଇଁ?
ଏମିତି ସବୁ ବର୍ଷ ଆଜ୍ଞା, ପ୍ରତିବର୍ଷ ଆମ ଘରର ଆସିକି ଦିଅଁ ଲାଗି ହେଇକି ଯାଆନ୍ତି ଆଜ୍ଞା। ଜୟ ଜଗନ୍ନାଥ।